ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 1 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଗୁଜରାଟରେ ପ୍ରବଳ ବର୍ଷା ପରେ ସବୁଆଡ଼େ ପାଣି। ବର୍ଷା ଯୋଗୁଁ ସହରରେ ଟ୍ରାଫିକ ସମସ୍ୟା ଓ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି। ଗୁଜରାଟରେ ପ୍ରଥମ ମୌସୁମୀ ବର୍ଷା ଆଣିଲା ବିସ୍ଫାତ। ଚଳିତ ବର୍ଷର ସବୁଠାରୁ ଏହା ଅଧିକ ବର୍ଷା। ଚାରିଆଡ଼େ ବର୍ଷାର ବିସ୍ଫାତ ଲାଗି ରହିଥିବା ବେଳେ ଗୁଜରାଟରେ ମଧ୍ୟ ଏହାର ପରିମାଣ ଦେଖାଯାଇଛି। ପ୍ରବଳ ବର୍ଷା କାରଣରୁ ଚାରିଆଡ଼େ ଜଳମଗ୍ନ ହୋଇଛି। ବର୍ଷା ଯୋଗୁଁ ସହରରେ ଟ୍ରାଫିକ ସମସ୍ୟା ଓ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଟ୍ରାଫିକରେ ପାଣି ଜମିବା, ଟ୍ରାଫିକ ଜାମ୍ ଓ ଗଛ ପଡ଼ି ରହିଥିବା ଦେଖିବାକୁ ମିଳିଛି। ପାଣି ଜମି ରହିଥିବାରୁ କାର, ବସ୍, ଦୁଇଚକିଆ ଯାନ, ଅଟୋ ଆଦି ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ସାଇକେଲ ଧରି ଲୋକମାନେ ଯାଆସ କରୁଛନ୍ତି। ଅନେକ ସ୍ଥାନରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବା ସହ ଲୋକଙ୍କ ଘର ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। 6 ତାରିଖରୁ ପୁଣି ବର୍ଷାରେ ଭିଜିବ ସାରା ଓଡ଼ିଶା। ରାଜ୍ୟରେ ଚଳିତ ମାସ 6 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 7 ତାରିଖ ବେଳକୁ ଏହି ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ନେଇ ଅନୁମାନ କରାଯାଉଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସକ୍ରିୟ ରହିଛି। ଏହା ପ୍ରଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ବିଶେଷ କରି ଏହି ବର୍ଷାର ପ୍ରଭାବ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ହେବାର ସମ୍ଭାବନା ରହିଛି। ସେହିପରି ଜୁନ୍ ମାସରୁ ଆରମ୍ଭ କରି ଏପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ଠାରୁ କମ୍ ପରିମାଣ ବର୍ଷା ହେଇଛି। ଓଡ଼ିଶାରେ ଚଳିତ ମାସରେ ସ୍ୱାଭାବିକ ଠାରୁ 26% କମ୍ ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ 26ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଭିତରୁ ମୟୂରଭଞ୍ଜରେ ସବୁଠାରୁ କମ୍ ବର୍ଷା ହେଇଛି। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ 20ରୁ 59% ନିଅଣ୍ଟିଆ ବର୍ଷା ହେଇଥିବା ନେଇ ରେକର୍ଡ କରାଯାଇଛି। ଏହା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭଗବାନ ଜଗନ୍ନାଥଙ୍କ ସହ ତୁଳନା କଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଦ୍ୱାରା ଆୟୋଜିତ ଏକ ସମାରୋହରେ ଏକ ବିବାଦୀୟ ବିବୃତ୍ତି ଦେଇଛନ୍ତି। ସେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସହ ତୁଳନା କରିଛନ୍ତି। ନିକଟରେ ଶେଷ ହୋଇଥିବା ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଓଡ଼ିଶାରେ ଭାଜପା 78ଟି ବିଧାୟକ ଏବଂ 20 ଜଣ ଏମ୍ପି ଜିତିଛି। ଏହି କାରଣରୁ ରାଜ୍ୟରେ ଏକ ସମ୍ବର୍ଦ୍ଧନା ସମାରୋହ ଆୟୋଜିତ ହୋଇଥିଲା। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଏବଂ ପାର୍ବତୀ ପରିଡ଼ା ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପରି ରାଜ୍ୟରେ ବିକାଶର ଦାୟିତ୍ୱ ସମସ୍ତଙ୍କ କାନ୍ଧରେ ଅଛି। ନୂତନ ଓଡ଼ିଶା ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିବ। ଏହି ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଟେଣ୍ଟ ବନ୍ଧାରେ 6 କୋଟି ଖର୍ଚ୍ଚ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମ ପାଇଁ ସରକାରୀ ତହବିଲରୁ ମନଇଚ୍ଛା ଅର୍ଥ ଖର୍ଚ୍ଚ କରାଯାଇଛି। ଟେଣ୍ଟ ବାନ୍ଧିବା, ଖେଚୁଡ଼ି ଖାଇବା ପାଇଁ ପ୍ରାୟ 6 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ନିର୍ବାଚନ ପୂର୍ବରୁ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଥିଲା। ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇବା ଏହି ଯୋଜନାର ଉଦ୍ଦେଶ୍ୟ ଥିଲା ବି ବାସ୍ତବରେ ନିର୍ବାଚନକୁ ଆଖି ଆଗରେ ରଖି ଏହା କରାଯାଇଥିଲା। 2 ଲକ୍ଷ ଟଙ୍କାରେ ଟେଣ୍ଟ ବନ୍ଧାଯିବା ସହ ଖିଆପିଆ ଓ ନାଚ ଗୀତ ହେଉଥିଲା। ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ହିସାବରେ କେନ୍ଦୁଝର ଜିଲ୍ଲାର 297ଟି ପଞ୍ଚାୟତ ପାଇଁ ପାଖାପାଖି 6 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର, ହେବ ଗନ୍ତି। ଯଦି ଗଡ଼ବଡ଼ ଥିବ, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିର ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରତ୍ନଭଣ୍ଡାର ନିଶ୍ଚିତ ଖୋଲାଯିବ ଆଉ ଗନ୍ତି ହେବ। ଯଦି କିଛି ଗଡ଼ବଡ଼ ହୋଇଥିବାର ପ୍ରମାଣ ମିଳେ, ତାହେଲେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। କ୍ଷମତାକୁ ଆସିବେ ରତ୍ନଭଣ୍ଡାର ଖୋଲିବାକୁ ବିଜେପି ନିଜ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା। ଏହା ସହ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ବିଜେପି ମୁଖ୍ୟ ପ୍ରସଙ୍ଗ କରି ସେତେବେଳର ବିଜେଡି ସରକାରକୁ ବାରମ୍ବାର ଆକ୍ରମଣ କରିଥିଲେ ବିଜେପି ନେତା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ବିଜେପି ପ୍ରତିଶ୍ରୁତି ଦେଇଥିବା ବେଳେ ଏହା ପୂରଣ କରିସାରିଛି। ଏବେ ରତ୍ନଭଣ୍ଡାର ଉପରେ ସମସ୍ତଙ୍କ ନଜର ରହିଛି। ଏପରି ସମୟରେ ରତ୍ନଭଣ୍ଡାର ଶୀଘ୍ର ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆସନ୍ତା 7ରୁ 8 ଦିନରେ ରାଜଧାନୀରେ ଏଟିଏମ୍ରେ ମିଳିବ ଚାଉଳ, ସ୍ମାର୍ଟ କାର୍ଡରେ ରାସନ ଉଠାଇ ପାରିବେ ଖାଉଟି। ରାଜଧାନୀରେ ଗ୍ରେନ୍ ଏଟିଏମ୍ ପ୍ରସ୍ତୁତ ହୋଇସାରିଛି। ଆସନ୍ତା 7ରୁ 8 ଦିନ ମଧ୍ୟରେ ଖାଉଟି ଏହି ଗ୍ରେନ୍ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସ୍ମାର୍ଟ କାର୍ଡ ଜରିଆରେ ଏଟିଏମ୍ରୁ ଟଙ୍କା ଉଠାଇବା ଭଳି ଖାଉଟି ଗ୍ରେନ୍ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ଅତିକମରେ ଗୋଟିଏ ଗ୍ରେନ୍ ଏଟିଏମ୍ ଖୋଲିବ। ସେଥିରୁ ସ୍ଥାନୀୟ ଉପଭୋକ୍ତା ସ୍ମାର୍ଟ କାର୍ଡ ଜରିଆରେ ଚାଉଳ ଉଠାଇ ପାରିବେ ବୋଲି ଶ୍ରୀ ମନ୍ତ୍ରୀ ପାତ୍ର କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ଆଜିଠୁ ଖୋଲିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ପ୍ରତି ସୋମବାର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଆଜିରୁ ଅଭିଯୋଗ ପ୍ରକୋଷ୍ଠରେ କରିବେ ଶୁଣାଣି। ଏହି ସମୟରେ ମୁଖ୍ୟମନ୍ତ୍ରୀ କେଉଁଠି ବସିବେ, କେଉଁ ସ୍ଥାନରେ ଲୋକଙ୍କ ଅଭିଯୋଗ ଶୁଣାଇବେ, ସେ ନେଇ ସ୍ଥିତି ପରଖିଥିଲେ ସାଧାରଣ ପ୍ରଶାସନ ବିଭାଗ ସଚିବ ସୁରେନ୍ଦ୍ର କୁମାର। ଅଧିକାରୀଙ୍କ ସହ ଆଲୋଚନା କରିବା ସହ ବ୍ୟାରିକେଡ ବ୍ୟବସ୍ଥାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସିରିଏଲ ମାଧ୍ୟମରେ ଲୋକେ କିପରି ଆସିବେ, ସେ ନେଇ ଅଧିକାରୀଙ୍କ ସହ କଥା ହେବା ସହ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ସମୟରେ 30 ଜଣ ବସିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି। 2 ଦିନରେ ସବୁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ରବିବାର ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ବୁଲି ଦେଖିଛନ୍ତି ସଚିବ। ଖୁବ୍ ଶୀଘ୍ର ବାସଗୃହ କାମ ସରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଜିଠୁ ଖୋଲିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଅଭିଯୋଗ ପ୍ରକୋଷ୍ଠ ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବୁଲି ତଦାରଖ କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର। ପ୍ରତି ସୋମବାର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରିବେ ଲୋକେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନାଇଜେରିଆରେ ସିରିଜ ବିସ୍ଫୋରଣ, ଆତ୍ମଘାତୀ ଆକ୍ରମଣରେ 18 ମୃତ, 48 ଆହତ। ନାଇଜେରିଆରେ ସିରିଜ ବିସ୍ଫୋରଣ। ଉତ୍ତର ପୂର୍ବ ନାଇଜେରିଆରେ ଆତ୍ମଘାତୀ ଆକ୍ରମଣରେ 18 ଜଣଙ୍କ ମୃତ୍ୟୁ, 48 ଆହତ ହୋଇଛନ୍ତି। ନାଇଜେରିଆ ବର୍ଣ୍ଣରେ ପଛକୁ ପଛ ତିନି ସ୍ଥାନରେ ବିସ୍ଫୋରଣ ହୋଇଛି। ପ୍ରଥମ ବିସ୍ଫୋରଣ ନାଇଜେରିଆ ସ୍ଥାନୀୟ ସମୟ ଅପରାହ୍ନ 3ଟା ବେଳେ ହୋଇଥିଲା। ଏକ ବିବାହ ଉତ୍ସବରେ ବୋମା ବିସ୍ଫୋରଣ ହୋଇଛି। ଏହାପରେ ଦ୍ୱିତୀୟ ବିସ୍ଫୋରଣ ଏକ ମେଡିକାଲ ପରିସରରେ ହୋଇଥିଲା। ଏହାପରେ ଏକ ଅନ୍ତିମ ଶୋଭାଯାତ୍ରା ବେଳେ ତୃତୀୟ ବିସ୍ଫୋରଣ ହୋଇଥିଲା। ତୃତୀୟ ବିସ୍ଫୋରଣରେ 18 ଜଣ ନିହତ ହୋଇଥିବା ବେଳେ 48 ଜଣ ଆହତ ହୋଇଛନ୍ତି। ମୃତକଙ୍କ ଭିତରେ ମହିଳା ଓ ଶିଶୁ ଥିବା ସୂଚନା ରହିଛି। ତେବେ ବିସ୍ଫୋରଣ କିଏ କରିଛି ଏବଂ ଏହା ପଛରେ କାହାର ହାତ ରହିଛି, ତାହାକୁ ନେଇ କିଛି ସ୍ପଷ୍ଟ ହୋଇପାରି ନାହିଁ। ତେବେ ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ ଏହି ଆକ୍ରମଣ ପାଇଁ ଦାୟୀ ବୋଲି ଦାବି କରିନାହାନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜ୍ୟକୁ 1 ଲକ୍ଷ କୋଟିର ପ୍ରକଳ୍ପ, ଶ୍ରୀଲଙ୍କାରୁ ଅଧିକ ରେଳ ଲାଇନ ଓଡ଼ିଶା ରହିଛି, କହିଲେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାକୁ 1 ଲକ୍ଷ କୋଟିର ପ୍ରକଳ୍ପ ଦିଆଯିବାକୁ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତା ସହ ଓଡ଼ିଶା ଇଲେକ୍ଟ୍ରୋନିକ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଭାବରେ ମଧ୍ୟ ପରିଚିତ ହେବାକୁ ଯାଉଛି। ଆଗାମୀ 5 ବର୍ଷ ମଧ୍ୟରେ ଓଡ଼ିଶାକୁ 1 ଲକ୍ଷ କୋଟିର ନୂଆ ପ୍ରକଳ୍ପ ଆସିବ ବୋଲି କହିଛନ୍ତି ଅଶ୍ୱିନୀ। ପୂର୍ବରୁ ଓଡ଼ିଶାକୁ ରେଲୱେ କ୍ଷେତ୍ରରେ ଅଣଦେଖା କରାଯାଉଥିଲା। 10 ବର୍ଷ ତଳେ ଓଡ଼ିଶାକୁ ରେଳ ପାଇଁ ମାତ୍ର 800 କୋଟି ଅନୁଦାନ ଆସୁଥିଲା, ଯାହା ସମୁଦ୍ରକୁ ସଂଖ୍ୟା ସଦୃଶ ଥିଲା। ମାତ୍ର ବିଜେପି ସରକାର ଆସିବା ପରେ ଗତ 3 ବର୍ଷ ମଧ୍ୟରେ ଓଡ଼ିଶାର ରେଳରେ ଅନେକ କାମ ହୋଇଛି। ପ୍ରତିବର୍ଷ ଓଡ଼ିଶାର ରେଲୱେ ପାଇଁ ପ୍ରାୟ 10,000 କୋଟି ଅନୁଦାନ ଆସି ରେକର୍ଡ କରିଛି ବୋଲି ଅଶ୍ୱିନୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଗାମୀ ନିର୍ବାଚନ ପାଇଁ ହେମନ୍ତ ସୋରେନଙ୍କ ଆହ୍ୱାନ, ଝାଡ଼ଖଣ୍ଡରୁ ବିଜେପିକୁ ହଟାଇ ଦେବାକୁ ଦେଲେ ଚେତାବନୀ। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଶୁକ୍ରବାର କୋର୍ଟରୁ ଜାମିନ ପାଇଛନ୍ତି। ଏନେଇ ହେମନ୍ତ ସୋରେନ ଦଳର ସମସ୍ତ କର୍ମୀମାନଙ୍କୁ ନେଇ ଝାଡ଼ଖଣ୍ଡ ଆଗାମୀ ବିଧାନସଭା ନିର୍ବାଚନ ସମ୍ପର୍କରେ ରାଞ୍ଚିରେ ଏକ ବୈଠକ କରିଥିଲେ। ସେ ବୈଠକରେ ତାଙ୍କର ଦଳୀୟ କର୍ମୀ ଏବଂ ସହଯୋଗୀଙ୍କୁ କହିଥିଲେ ଯେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଏଥର ବିଜେପିକୁ ହଟାଇବାକୁ ହେବ। ବିଜେପି ହଟାଇବା ପାଇଁ ଆମକୁ ଶେଷ ସୁଯୋଗ ମିଳିଛି। ତେଣୁ ଆମର ସମସ୍ତ କର୍ମୀ ଏବଂ ଆଦିବାସୀ ସମାଜ ଏକଜୁଟ ହୋଇ ଝାଡ଼ଖଣ୍ଡ ବିଜେପିକୁ ନିପାତ କରିବାର ସମୟ ଆସିଛି। ସୋରେନ କର୍ମୀମାନଙ୍କୁ କହିଛନ୍ତି ଯେ ବିଜେପି ଏଠାରେ ଜଣେ ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଚୟନ କରିବାକୁ ଚେଷ୍ଟା କରୁଛି। ଯଦି ଆପଣମାନେ ବିଜେପିକୁ ଚୟନ କରିବେ, ତେବେ ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ରବର ଷ୍ଟାମ୍ପ ଭଳି ବ୍ୟବହାର କରିବେ। ସୋରେନ ନିଜର ଗିରଫଦାରୀକୁ ନେଇ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଡେରିରେ ହେଉ ପଛରେ ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରି ଆସିଛି। ବିଜେପି ଏବେ ଦିନରେ ସ୍ୱପ୍ନ ଦେଖିବା ଆରମ୍ଭ କରିଛି। ଝାଡ଼ଖଣ୍ଡରେ ଆଗୁଆ ନିର୍ବାଚନ ଥିବାରୁ ଏଥିପ୍ରତି ଆମେ ସମ୍ପୂର୍ଣ୍ଣ ଲଢ଼ିବାକୁ ପ୍ରସ୍ତୁତ ରହିଛୁ। ଏଥିସହ ଆମକୁ ସମ୍ପୂର୍ଣ୍ଣ ଝାଡ଼ଖଣ୍ଡ ଆଦିବାସୀମାନେ ଆମକୁ ସହଯୋଗ କରିବେ ବୋଲି ହେମନ୍ତ ସୋରେନ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରବଳ ବର୍ଷା, ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ବିହାର ପରେ ଏବେ ଝାଡ଼ଖଣ୍ଡରେ ମଧ୍ୟ ଏକ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଛି। ଗିରିଡିହ ଜିଲ୍ଲା ଦେଓରି ବ୍ଲକର ଅର୍ଗା ନଦୀ ଉପରେ ନିର୍ମାଣାଧୀନ ଏହି ସେତୁର ପୋଲର ପ୍ରବଳ ବର୍ଷା ହେତୁ ଦବିଯିବା କାରଣରୁ ଏହା ଭୁଶୁଡ଼ି ପଡ଼ିଛି। ମିଳିଥିବା ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ମୃତାହତ ନେଇ କୌଣସି ଖବର ନାହିଁ। ଶନିବାର ରାତିରେ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିଠାରୁ ପ୍ରାୟ 235 କିଲୋମିଟର ଦୂରରେ ଥିବା ଦେଓରି ବ୍ଲକରେ ଘଟିଛି ଏହି ଅଘଟଣ। ଅପରପକ୍ଷରେ 5.5 କୋଟି ଟଙ୍କା ବ୍ୟୟରେ ଏହି ସେତୁ ନିର୍ମାଣ କରାଯାଇଥିବା କେତେକ ରିପୋର୍ଟରେ ଦର୍ଶାଇଛି। ସୂଚନାଯୋଗ୍ୟ, ବିହାରରେ ଲଗାତାର ଭାବେ ପୋଲ ଭୁଶୁଡ଼ିବା ଘଟଣା ସାମ୍ନାକୁ ଆସିଛି। ଗତ 10ରୁ 15 ଦିନ ମଧ୍ୟରେ ବିହାରରେ ପାଞ୍ଚଟି ସେତୁ ଭୁଶୁଡ଼ିବା ଘଟଣା ସାମ୍ନାକୁ ଆସିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେଦାରନାଥରେ ଭୀଷଣ ହିମସ୍ଖଳନ, ଅଳ୍ପକେ ବର୍ତ୍ତିଲେ ଭକ୍ତ। ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ ହେବା ପରଠାରୁ ଭକ୍ତଙ୍କ ସୁଅ ଛୁଟିଛି। ଶିବ ଭକ୍ତମାନେ ଲଗାତାର କେଦାରନାଥକୁ ମୁହାଁଉଛନ୍ତି। ବହୁ ସଂଖ୍ୟାରେ ଭକ୍ତ ପ୍ରତ୍ୟହ କେଦାରନାଥରେ ପହଞ୍ଚନ୍ତି। ଏଥିମଧ୍ୟରେ ରବିବାର ଏକ ବଡ଼ ଧରଣର ଦୁର୍ଘଟଣା ହେଉ ହେଉ ଟଳି ଯାଇଛି। କେଦାରନାଥ ଧାମ ମନ୍ଦିର ଠିକ୍ ପଛରେ ଥିବା ପାହାଡ଼ରୁ ହିମସ୍ଖଳନ ହୋଇଥିଲା। ଏହାକୁ ଦେଖି ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଲୋକଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। କେଦାରନାଥରେ ରବିବାର ହୋଇଥିବା ଏହି ହିମସ୍ଖଳନର ଭିଡିଓ ଏବେ ଭାଇରାଲ ହେବା ଲାଗିଛି। ଭିଡିଓରେ ସ୍ପଷ୍ଟ ଦେଖାଯାଇପାରେ ଯେ ମନ୍ଦିରର ପଛ ପାହାଡ଼ରୁ ବରଫ ଅତଡ଼ା ମାଡ଼ି ଆସିଛି। ଏହାକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ତେବେ ମନ୍ଦିର ପଛପଟେ ଥିବା ଗାନ୍ଧୀ ସରୋବର ଯୋଗୁଁ ହିମସ୍ଖଳନ ସେଇଠାରେ ଅଟକି ଯାଇଛି ଓ ଆଗକୁ ବଢି ପାରିନି। ଫଳରେ କେଦାରନାଥଙ୍କ ମନ୍ଦିର ସମେତ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଶହ ଶହ ଲୋକଙ୍କ ପ୍ରାଣ ରକ୍ଷା ହୋଇଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ପ୍ରାକୃତିକ ଅଘଟଣ ଯୋଗୁଁ କୌଣସି ଧନଜୀବନ ହାନି ହୋଇନାହିଁ ଓ କେଦାରନାଥ ମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ।
ପକାଇ ନେବା। ଦାୟିତ୍ୱ ନେବା ପରେ ଶ୍ରୀମନ୍ଦିର ଦର୍ଶନ କଲେ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ଭାବେ ରବିବାର ଦାୟିତ୍ୱ ଗ୍ରହଣ କରିଛନ୍ତି 1990 ବ୍ୟାଚର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ମନୋଜ ଆହୁଜା। ଲୋକସେବା ଭବନରେ ବିଦାୟୀ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଓଡ଼ିଶା ଆସିବା ପୂର୍ବରୁ ଆହୁଜା କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶକ ତଥା ସଚିବ ଭାବେ କାର୍ଯ୍ୟ କରୁଥିଲେ। ମୁଖ୍ୟ ଶାସନ ସଚିବ ଭାବେ ସେ ଦାୟିତ୍ୱ ନେବା ପରେ ସେ ପୁରୀ ଯାଇ ଶ୍ରୀମନ୍ଦିର ପଟି ଦିଅଙ୍କୁ ଦର୍ଶନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜିଠୁ ସହଜ ହେବନି ସିମ୍ କାର୍ଡ ପରିବର୍ତ୍ତନ। ଆଜିଠୁ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିୟମ ଲାଗୁ କରିବାକୁ ଯାଉଛି Telecom Regulatory Authority of India ବା ଟ୍ରାଇ। ଟ୍ରାଇର ନିଷ୍ପତ୍ତି ଅନୁସାରେ ସହଜ ହେବନି ସମାନ ନମ୍ବର ଥାଇ ସେବା ପ୍ରଦାନକାରୀ କମ୍ପାନୀ ବଦଳାଇବା। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ପ୍ରମାଣପତ୍ର, ଓଟିପି ଦେବାକୁ ପଡ଼ିବ। ଏହାପରେ ଏହାର ଭେରିଫିକେସନ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଭେରିଫିକେସନ ପରେ ହିଁ ଆପଣଙ୍କୁ ପୁରୁଣା ନମ୍ବରରେ ନୂଆ କମ୍ପାନୀର ସିମ୍ ଉପଲବ୍ଧ ହେବ। ଏଥିପାଇଁ 7 ଦିନ ସମୟ ଲାଗିବ। ପୂର୍ବରୁ ଜଣେ ୟୁଜର୍ସଙ୍କୁ ପୁରୁଣା ନମ୍ବର ରଖି ନୂଆ ସିମ୍ ନେବାକୁ ହେଲେ ସାମାନ୍ୟ ପ୍ରକ୍ରିୟା ସାମ୍ନା କରିବାକୁ ପଡୁଥିଲା। ନୂଆ ନିୟମ ଅନୁସାରେ କିନ୍ତୁ ତାହା ଏତେ ସହଜ ହେବନି। ସିମ୍ ଫ୍ରଡ୍, ଜାଲିଆତି, ୟୁଜର୍ସଙ୍କ ଡାଟା ସୁରକ୍ଷା ପାଇଁ ଏହି ନୂଆ ନିୟମ ଆପଣାଉଥିବା ଦାବି କରୁଛି ଟ୍ରାଇ। ସେପଟେ ଅନେକଙ୍କ କହିବା କଥା, ଜରୁରୀକାଳୀନ ସ୍ଥିତିରେ ଯେଉଁ ଗ୍ରାହକ ସିମ୍ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନେ ଏହି ନୂଆ ନିୟମର ଅସୁବିଧା ସାମ୍ନା କରିବେ। ଏହି ନୂଆ ନିୟମ ଗଲା ମାର୍ଚ୍ଚ ମାସରୁ ଡ୍ରାଫ୍ଟ ହୋଇସାରିଥିବା ବେଳେ ଏହା ଆଜିଠାରୁ ଲାଗୁ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଜ୍ରପାତ ନେଲା ଦୁଇ ଚାଷୀଙ୍କ ଜୀବନ। ଖୋର୍ଦ୍ଧା ଜିଲ୍ଲା ପୁବୁସାହି ପଞ୍ଚାୟତର ଜୟମଙ୍ଗଳ ଗାଁରେ ଘଟିଛି ଅଭାବନୀୟ ଘଟଣା। ବଜ୍ରପାତରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଦ୍ୱୟ ହେଲେ 62 ବର୍ଷ ନାରାୟଣ ପ୍ରଧାନ ଓ 42 ବର୍ଷୀୟ ସରୋଜ ଜେନା। ଜୟମଙ୍ଗଳ ଗାଁର ନାରାୟଣ ପ୍ରଧାନ ଓ ସରୋଜ ଜେନା ବିଲରୁ କାମ ସାରି ଘରକୁ ଫେରୁଥିଲେ। ରାସ୍ତାରେ ଯିବାବେଳେ ହଠାତ୍ ବଜ୍ରପାତ ହୋଇଥିଲା। ବଜ୍ରଘାତ ଯୋଗୁଁ ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ହୋଇଥିଲା। ରାତି ହେବା ପରେ ଉଭୟଙ୍କ ପରିବାର ଲୋକ ଖୋଜାଖୋଜି କରିବା ବେଳେ ନାରାୟଣ ଓ ସରୋଜ ବିଲ ନିକଟରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଉଭୟଙ୍କ ପରିବାର ଲୋକ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୋମାଟୋକୁ ଝଟକା ମିଳିଲା 9.45 କୋଟି ଟଙ୍କାର GST notice. Online food delivery company ଜୋମାଟୋକୁ ଝଟକା ଲାଗିଛି। କମ୍ପାନୀକୁ କର୍ଣ୍ଣାଟକ ବାଣିଜ୍ୟ କର ସହାୟକ କମିଶନର 9.45 କୋଟି ଟଙ୍କାର ସାମଗ୍ରୀ ଓ ସେବା କର ନୋଟିସ୍ ଧରାଇଛନ୍ତି। କମ୍ପାନୀ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଫାଇଲିଂରେ ଏହି ସୂଚନା ଦେଇଛି। କର୍ଣ୍ଣାଟକ ଟ୍ୟାକ୍ସ ରେଗୁଲେଟର 5,01,95,462 ଟଙ୍କାର ଜିଏସଟି ଡିମାଣ୍ଡ କରିଛି। ଫାଇଲିଂ ଅନୁସାରେ କମ୍ପାନୀକୁ 3.93 କୋଟି ଟଙ୍କାର ସୁଧ ଶୁଳ୍କ, 50.19 ଲକ୍ଷ ଟଙ୍କାର ଜରିମାନା କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେଲେ ନିକୁଞ୍ଜ ବିହାରୀ ଧଳ। ବରିଷ୍ଠ ପ୍ରଶାସକ ଶ୍ରୀ ନିକୁଞ୍ଜ ବିହାରୀ ଧଳ ମୁଖ୍ୟମନ୍ତ୍ରୀ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ପାଇଛନ୍ତି। ସେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି। 1993 ବ୍ୟାଚର ଆଇଏଏସ୍ ଅଧିକାରୀ ହେଉଛନ୍ତି ନିକୁଞ୍ଜ ବିହାରୀ ଧଳ। ଏହା ପୂର୍ବରୁ ରାଜ୍ୟ ସରକାର ରବିବାର ମନୋଜ ଆହୁଜାଙ୍କୁ ଓଡ଼ିଶା ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିଟ୍ ୟୁଜିକୁ ଅନଲାଇନ ମୋଡରେ ପରିଣତ କରିବାର ସମ୍ଭାବନା ଉପରେ ବିଚାର କରୁଛନ୍ତି କେନ୍ଦ୍ର ସରକାର। ସୋମବାର କିମ୍ବା ମଙ୍ଗଳବାର ସୁଦ୍ଧା ନୂଆ ତାରିଖ ଘୋଷଣା ହେବାର ସମ୍ଭାବନା ଥିବାରୁ ଜାତୀୟ ପରୀକ୍ଷା ବୋର୍ଡ ନିଟ୍ ପିଜି ପରୀକ୍ଷାକୁ ପୁନଃସ୍ଥିର କରିବାକୁ ପ୍ରସ୍ତୁତ ହେଉଛି। ଏହି ସମୟରେ ଜାତୀୟ ପରୀକ୍ଷା ଏଜେନ୍ସି ନିଟ୍ ବିବାଦ କାରଣରୁ ସ୍ଥଗିତ ଥିବା ପରୀକ୍ଷା ପାଇଁ ସଂଶୋଧିତ ତାରିଖ ପ୍ରକାଶ କରିଛି। ୟୁଜି ନିଟ୍ ବର୍ତ୍ତମାନ ଜୁଲାଇ 25ରୁ 27 ପର୍ଯ୍ୟନ୍ତ ଆୟୋଜିତ କରାଯିବ। ସ୍ଥଗିତ ୟୁଜିସି ନିଟ୍ ଅଗଷ୍ଟ 21ରୁ ସେପ୍ଟେମ୍ବର 8 ମଧ୍ୟରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି, ଏହି ପରୀକ୍ଷାଗୁଡ଼ିକ ପାରମ୍ପରିକ ପେନ୍ ଏବଂ ପେପର ପଦ୍ଧତି ପରିବର୍ତ୍ତେ କମ୍ପ୍ୟୁଟର ଆଧାରିତ ପରୀକ୍ଷା ମୋଡରେ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜାଡେଜାଙ୍କ ସନ୍ନ୍ୟାସକୁ ନେଇ ଟ୍ୱିଟରରେ ଲେଖିଲେ ମୋଦି। ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଅନ୍ତର୍ଜାତୀୟ ଟି20 ଫର୍ମାଟକୁ ବିଦାୟ ଦେଇଛନ୍ତି। ଏଥିସହ ବର୍ତ୍ତମାନ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବୀନ୍ଦ୍ର ଜାଡେଜାଙ୍କ ଅବସର ନେଇ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି ରବୀନ୍ଦ୍ର ଜାଡେଜାଙ୍କୁ ବହୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ଏହି ପୋଷ୍ଟ ଲେଖିଛନ୍ତି, "ପ୍ରିୟ ରବୀନ୍ଦ୍ର ଜାଡେଜା, ଆପଣ ଅଲରାଉଣ୍ଡର ଭାବେ ଏକ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି। ତୁମର ସୁନ୍ଦର ପ୍ରଶଂସକ ବ୍ୟତୀତ କ୍ରିକେଟର ପ୍ରଶଂସକମାନେ ତୁମର ସ୍ପିନ୍ ବୋଲିଂ ଏବଂ ଉତ୍କୃଷ୍ଟ ଫିଲ୍ଡିଂ ବିଷୟରେ ପାଗଳ। ଟି20 ଫର୍ମାଟରେ ଆପଣଙ୍କ ଅବଦାନ ପାଇଁ ଧନ୍ୟବାଦ। ଆପଣଙ୍କ ଭବିଷ୍ୟତ ପାଇଁ ଶୁଭେଚ୍ଛା" ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଶ୍ୱ ଚାମ୍ପିୟନ ଟିମ୍ ଇଣ୍ଡିଆ ପାଇଁ 125 କୋଟିର ପୁରସ୍କାର ରାଶି ଘୋଷଣା କଲା ବିସିସିଆଇ। ବିଶ୍ୱ ବିଜୟୀ ଦଳ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆ ପାଇଁ ପୁରସ୍କାର ଘୋଷଣା କରିଛନ୍ତି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସମ୍ପାଦକ ଜୟ ଶାହ। ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2024ର ବିଜେତା ଦଳ ପାଇଁ 125 କୋଟି ଟଙ୍କାର ଅର୍ଥରାଶି ଘୋଷଣା କରିଛନ୍ତି ଶ୍ରୀ ଶାହ। ଏହି ଅବସରରେ ଭାରତୀୟ କ୍ରିକେଟ ଟିମ୍ର ପ୍ରତ୍ୟେକ ଖେଳାଳି, ପ୍ରଶିକ୍ଷକ ଓ ସହାୟକ ପ୍ରଶିକ୍ଷକଙ୍କର ଅତୁଳନୀୟ ପ୍ରତିଭା, ନିଷ୍ଠା, ଉଚ୍ଚକୋଟୀର ପ୍ରଦର୍ଶନକୁ ସେ ପ୍ରଶଂସା କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆପଣମାନେ ପ୍ରତ୍ୟେକ ଦିନ ଆମ ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।